ଅଲୋଡା ଅବସ୍ଥାରେ ପଡି ରହିଛି ବୋଟ। ବରୀ ଏକ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବା ବେଳେ ବ୍ରାହ୍ମଣୀ, ତନ୍ତିଖାଇ, ଖରସ୍ରୋତା ନଦୀରେ ପାଣି ଆସିଲେ ବନ୍ୟା ଆସିଥାଏ। ବନ୍ୟା ପୂର୍ବରୁ ପ୍ରଶାସନ ସଜାଗ ରଖିଥାଏ ବୋଟ। ହେଲେ ବରୀ ବ୍ଲକ ବାଲିଆପାଳ ପଥର ପୋଲ ନିକଟରେ ପଡି ରହିଛି ଅଲୋଡା ଭାବରେ ଦୁଇ ଲଞ୍ଚ ଓ ଗୋଟେ ପାୱାର ବୋଟ। ଏହାକୁ ବନ୍ୟା ପୂର୍ବରୁ ମରାମତି କରି ସଜାଗ ରଖିବାକୁ ସାଧାରଣରେ ଦାବି ହେଉଛି।
ଅରୁଣ କୁମାର ବେହେରା, ବରୀ।
କ'ଣ କହିବେ, ଯେଉଁ ବୋଟ୍ ପଡ଼ି ରହିଛି ବାଲିଆପାଳ ପଥର ପୋଲ, ସେ କେମିତି ପଡ଼ି, ସେ ବିଷୟରେ କ'ଣ କହିବେ?
ବରୀ ଏକ ବନ୍ୟା ପ୍ଲାବନ ଅଞ୍ଚଳ। ଅଗଷ୍ଟ ମାସ ହେଲେ ଏଠି ବନ୍ୟା ଆସେ। ଏ ଯେଉଁ ବୋଟ୍ଟି ପଡ଼ିକି ରହିଛି, ଆଜି ପର୍ଯ୍ୟନ୍ତ କାହା ପ୍ରଶାସନ ଦୃଷ୍ଟି ଏଠି ପଡ଼ୁନି। ସେଇ ବାଟେ ଅଫିସର ଯାଉଛନ୍ତି, ଦେଖୁଛନ୍ତି, କିଛି ତା'ର ପଦକ୍ଷେପ ନେଉନାହାନ୍ତି। ତୁରନ୍ତ ଯିଏ ଦାୟିତ୍ୱରେ ଥିବା ଅଫିସର ତାକୁ ମରାମତି କରି କାର୍ଯ୍ୟକ୍ଷମ କରାଇଲେ ଆଗାମୀ ଦିନ ଯେଉଁ ବନ୍ୟା ହେବ ତାକୁ ମୁକାବିଲା କରିବା ପାଇଁ ସହାୟକ ହେଇପାରିବ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।